ଓଡ଼ିଶାର ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନ୍ୟବର ମନମୋହନ ସାମଲ।
ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏହି ନାରା ଦିଆଯାଉଛି। ହେଲେ ବାସ୍ତବରେ ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଛି। କେଉଁଠି ସ୍କୁଲ ଘର ଅଛି ତ ଆଉ କେଉଁଠି ଶିକ୍ଷକର ଅଭାବ। ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲକୁ 5Tରେ ରୂପାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅଧିକାଂଶ ସ୍କୁଲ ମଧ୍ୟ ଅନ୍ତର୍ଭୁକ୍ତ ହୋଇସାରିଲାଣି। କିନ୍ତୁ ଯେଉଁ କିଛି ରହିଯାଇଛି, ତାହା ବେଶ ସମସ୍ୟା ଘେରରେ। କିଛି ଏମିତି ଘଟଣା ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଞ୍ଚଳରେ। କାରଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଦାବି ନିମନ୍ତେ ସେମାନେ ସମୂହ ଛୁଟିରେ ଯାଇ ଧାରଣାରେ ବସିଥିଲେ। କିନ୍ତୁ ଆଜିକୁ 6 ଦିନ ବିତିଗଲାଣି, ସରକାର ଦାବି କୌଣସି ଶୁଣୁନାହାନ୍ତି। ଏପଟେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଦାବିରେ ଅଟଳ ଅଛନ୍ତି ରାଜ୍ୟର ହଜାର ହଜାର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ।
50,000ରୁ ଉର୍ଦ୍ଧ୍ୱ ସ୍କୁଲ ବିଦ୍ୟାଳୟ ବନ୍ଦ ଅଛି ଆଉ ପ୍ରାୟ ଲକ୍ଷେ ଛାତ୍ରଛାତ୍ରୀ ଆଜି ତାଙ୍କ ଶିକ୍ଷାଦାନରୁ ବଞ୍ଚିତ ଅଛନ୍ତି ଶିକ୍ଷାରୁ। ଗୁଣୁପୁର ବ୍ଲକ କଥା ଯଦି କୁହାଯିବ, ଆମର ପ୍ରାୟ 160 ସ୍କୁଲ ବନ୍ଦ ହେଇଥିବ ବା ଯଦି ବି ସ୍କୁଲ ଚାଲିଛି, ଗୋଟେ ଗୋଟେ ସ୍କୁଲରେ ଆମର ଡାଇରେକ୍ଟର କମିଶନରଙ୍କ ନାଲି ଆଖିରେ ଆମ BO, DO high school ଶିକ୍ଷକମାନଙ୍କୁ ଡେପୁଟେସନ୍ କରେଇଛନ୍ତି ଏବଂ କିଛି OPS ଶିକ୍ଷକ ମଧ୍ୟ ଡେପୁଟେସନ୍ କରି ଗୋଟେ ଗୋଟେ ଶିକ୍ଷକରେ ସ୍କୁଲ ଚାଲିଛି ମଧ୍ୟାହ୍ନ ଭୋଜନ, କିନ୍ତୁ ଶିକ୍ଷାଦାନରୁ ସେମାନେ ଅବ୍ୟାହତ ଅଛନ୍ତି। ଶିକ୍ଷାଦାନ ହେଉନି, ମଧ୍ୟାହ୍ନ ଭୋଜନ ଚାଲିଛି, ଚଲେଇବା ପାଇଁ ହିଁ ସ୍କୁଲ ଚାଲିଛି। ଆପଣମାନେ ଯାଇଥିବେ ବିଭିନ୍ନ ଜାଗାକୁ, ଆପଣମାନେ ଦେଖିଥିବେ ବିଭିନ୍ନ ସ୍କୁଲରେ ପିଲାପିଲି ବାଡ଼ାବାଡ଼ି ହେଇକିନା କେତେଟା ଶିକ୍ଷକ ଆକ୍ସିଡେଣ୍ଟରେ ମଧ୍ୟ ମାନେ BP ବଢ଼ିଯାଇଛି। ତ ବିଦ୍ୟାଳୟ ବନ୍ଦ କଥା ଯଦି କହିବେ, ଆମର ଆଜି 6 ଦିନ ଚାଲିଲାଣି, ମାନେ ଆମର ଧାରଣା ଏଇଟା ବି ଆହୁରି ବଢ଼ିବ। ଆଉ ଆଗାମୀ ଦିନରେ ଆମର ଯେଉଁ OPS high school ଶିକ୍ଷକ ମଧ୍ୟ ତାହିଁରେ ଅବ୍ୟାହତ ରହିବେ। ସରକାର ଆଜି ଗୋଟିଏ ଗୋଟିଏ ଶିକ୍ଷକକୁ ଡେପୁଟେସନ୍ କରିକି ସ୍କୁଲ ଚଲେଇଛନ୍ତି, ଆଗାମୀ ଦିନରେ ତାହା ମଧ୍ୟ ବନ୍ଦ ହେବ।
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଠିକା ପ୍ରଥା ଉଚ୍ଛେଦ କର, ଉଚ୍ଛେଦ କର, ଉଚ୍ଛେଦ କର। ଠିକା ପ୍ରଥା ଉଚ୍ଛେଦ କର, ଉଚ୍ଛେଦ କର, ଉଚ୍ଛେଦ କର। ଠିକା
ଦାବି ସରକାର ଜାଣି ସାରିଲେଣି। ଆଉ ଯାହା କିଛି ବି ଏବେ ବର୍ତ୍ତମାନ ଏ ପରିସ୍ଥିତିର କାରଣ ହେଉଛନ୍ତି ସରକାର। ଆମ ଛାତ୍ରଛାତ୍ରୀ ଆଜି ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି, ତାଇ ପାଇଁ ବି ଦାୟୀ ସରକାର। ବର୍ତ୍ତମାନ ଚାଲିଛି କେବଳ ସ୍କୁଲମାନଙ୍କରେ କେବଳ MDM ପାଇଁ ଚଲାଯାଇଛି। କେତୋଟି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡେପୁଟେସନ୍ ବି ପଠାଯାଇଛି। ଆଉ ଯଦି ଆମର ଦାବି ପୂରଣ ହେଲାନି, ଆଗାମୀ ଦିନରେ ସେଇ ମଧ୍ୟାହ୍ନ ଭୋଜନ ହେବନି ଆଉ ସ୍କୁଲ ମଧ୍ୟ ଖୋଲା ହେଇପାରିବନି।
ସେମାନେ ମଧ୍ୟ ଆମ ସହିତ ସାମିଲ।
ଆମ
ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ଯେତେବେଳେ ଆମେ ସ୍କୁଲର ସ୍ଥିତି ଅନୁଧ୍ୟାନ କରିବାକୁ ରିପୋର୍ଟର ଷ୍ଟୁଡିଓ ପ୍ରତିନିଧି ଯାଇଥିଲେ, ସେଠି ଦେଖାଯାଇଥିଲା କିଛି ଅଲଗା ପ୍ରକାର ଦୃଶ୍ୟ। କେଉଁଠି ତ ସ୍କୁଲ ଛାତ୍ରଛାତ୍ରୀ 84 ଅଛନ୍ତି ତ ଶିକ୍ଷୟିତ୍ରୀ ମାତ୍ର ଜଣେ। ଅନ୍ୟାନ୍ୟ ସ୍କୁଲରେ ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଅନ୍ୟ ସ୍କୁଲରେ। ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଶିକ୍ଷକ ନାହାନ୍ତି।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଗଡ଼ବିଲି, ଗୋଟେ ଜଣ ଗୁରୁମା ଅଛନ୍ତି। ପାଠ ପଢ଼ାର ଅସୁବିଧା ହେଉଛି। ସାର୍ ମ୍ୟାଡ଼ାମ୍ ସମସ୍ତେ ଷ୍ଟ୍ରାଇକ୍ ହେଉଛନ୍ତି। ସରକାରୀ ଦୃଷ୍ଟି ଦିଅନ୍ତୁ, ଆମ ପାଠପଢ଼ା କେମିତି ଚାଲିବ।
ସରକାରୀ ପ୍ରାଥମିକ ବିଦ୍ୟାଳୟ ତୁର୍କାନୀଗୁଡ଼ା କଲୋନୀ, ଏଠାକୁ ମୋତେ ପଢ଼ାଇବା ପାଇଁ ପଠାଇଛନ୍ତି। ଆଉ ଏଠାର ଦୁଇ ଜଣ ଶିକ୍ଷୟିତ୍ରୀ, ସେମାନେ ସବୁ ତାଙ୍କର ମାସ୍ ଲିଭ୍ରେ ଯାଇଛନ୍ତି। ତେଣୁକରି ମୁଁ ଏଠି ପଢ଼ାଇବାକୁ ପଠାଇଛନ୍ତି, ମୁଁ ସେ ଦାୟିତ୍ୱ ନିର୍ବାହ କରୁଛି ଆଉ।
ଜଣେ କି ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଯାହାକୁ ନେଇ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସ୍କୁଲରେ ତାଲା ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କେବେ ସରକାର ଏମାନଙ୍କ ଦାବି ପୂରଣ କରିବେ ଏବଂ ପିଲାଙ୍କ ପାଠପଢ଼ାରେ ସୁଧାର ଆସିବ, ତାହା ଦେଖିବାକୁ ବାକି ରହିଲା।
ଅଛି ଉଚ୍ଚ ପ୍ରାଥମିକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପବନବିଲି। ଆଉ ଏ ସ୍କୁଲରେ ଆମର 84 ପିଲା ଅଛନ୍ତି, ପୁରା ରେଗୁଲାର ସ୍କୁଲ। କିନ୍ତୁ ଆମର 6 ଜଣ ଶିକ୍ଷକ ଏଠି ଅଛୁ, 5 ଜଣ ଶିକ୍ଷକ ପୁରା ଗଣଧାରଣାରେ ଅଛନ୍ତି, ଯାହାଦ୍ୱାରା ଆମର ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି। ମୁଁ ଜଣେ ସବୁ ସମ୍ଭାଳିବାକୁ ପଡ଼ୁଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ ଟିକେ ଅସୁବିଧା ହେଉଛି। ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହେଇଥାନ୍ତା।
ଏଇଟା ମରାଠିଗୁଡ଼ା ସ୍କୁଲ।
ଆମ ପିଲା ଅଛନ୍ତି 271, ଆଉ ଚାରି ଜଣ ଯାଇଛନ୍ତି, ଚାରି ଜଣ ଟିଚର ଯାଇଛନ୍ତି ଟ୍ରାଏଲରେ, ଆଉ ଚାରି ଜଣ ଯାଇଛନ୍ତି ଡେପୁଟେସନରେ ଅନ୍ୟ ସ୍କୁଲରେ ପଢ଼ିବା ପାଇଁ। ଆମେ ଅଛୁ ଛଅ ଜଣ। 6 ଦିନ ହେଲା ବହୁତ ହଇରାଣ ହେଇଯାଉଛୁ। 3 ଦିନ ହେଲା, 6 ଦିନ ତ ନୁହଁ, 3 ଦିନ ହେଲାଣି ବହୁତ ହଇରାଣ ହେଉଛୁ। ଛୁଆମାନଙ୍କୁ କଣ୍ଟ୍ରୋଲ କରିବାଟା ବି ଅସୁବିଧା ହେଉଛି। 8ଟା ପିରିୟଡ଼ ପିଲା ଫୁଲ୍ ପ୍ରେଜେଣ୍ଟ ଆସୁଛନ୍ତି ଏବେ।
ଆମର ପିଲାମାନେ ସ୍କୁଲକୁ ଆସୁଛନ୍ତି, 84ଟା ପିଲା କଣ୍ଟିନ୍ୟୁ ଆସୁଛନ୍ତି। ଏଠି ଗୋଟେ ମ୍ୟାଡ଼ାମ୍ ଅଛି, ଗୋଟେ ମ୍ୟାଡ଼ାମ୍ କେଉଁ ପିଲାକୁ ସମ୍ଭାଳିବ? ସବୁ ପିଲା ମାଡ଼ଗୋଳ ହଟା ହେଇକି ବୁଲୁଛନ୍ତି। ଆଉ ଖାଲି ସ୍କୁଲକୁ ଆସି ଖାଇବା ପାଇଁ ଆସୁଛନ୍ତି, ପାଠ କିଛି ହେଉନି। ଆଉ ଚାରିଟା ମ୍ୟାଡ଼ାମ୍, ଗୋଟେ ଟିଚର୍ ଛୁଟିରେ ରହିଯାଇଛନ୍ତି। ଛୁଟିରେ ରହିଛନ୍ତି କି ଟ୍ରେନିଂ କି ଯାଇଛନ୍ତି କି ଯାଇଛି ଆମେ ଜାଣିନୁ। ମାତ୍ର ଆମେ 4-5 ଦିନ ହେଲା ଦେଖୁଛୁ ଯେ ପିଲାମାନେ ପୁରା ଦୁମ୍ବାଳି ହେଇକି ସ୍କୁଲରେ ବୁଲୁଛନ୍ତି। ଆମେ ଲକଡାଉନରେ ଗୋଟେ ଦି ଏଠି ସବୁ ମ୍ୟାଡ଼ାମ୍ ସାର୍ ଥିଲେ, ତାଙ୍କେ ଆସୁନାହାନ୍ତି। ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ କେଉଁ ପିଲାକୁ ପଢ଼େଇବେ? 84ଟା ପିଲାକୁ କାହାର କଥା ବୁଝିବେ ତାଙ୍କେ? ଇଆଡ଼େ ଖାଇବା ବନ୍ଦୋବସ୍ତ, ସିଆଡ଼େ ଏଇଟା ସେଇଟା ହେଇକି ତାଙ୍କେ ବିଜାର ହେଇଯାଉଛନ୍ତି। ଆପଣମାନଙ୍କୁ ବିନତ ଅନୁରୋଧ ଯେ କେମିତି ଦୟା କରିକି ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ଚେଷ୍ଟା କରନ୍ତୁ।
ଗୁଣୁପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।